ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ବର୍ଷା ପ୍ରବଳ ଆସିଲାଣି। ବର୍ଷା ଖରା ହେଇଥିଲା, ବର୍ତ୍ତମାନ ବର୍ଷା ଆସିଲା ଜୋର। ପାଣି ଟିକେ 2 ଦିନ କାଲି ବର୍ଷା ନଥିଲା, ଆଜି ଏତେ ଜୋର ବର୍ଷା ଆଇଲାଣି ଯେ କୁଆଡ଼େ କ'ଣ। ଏକରେ ମେଘାଚ୍ଛନ୍ନ ଆକାଶ, ପ୍ରବଳ ବର୍ଷା ଉଠେଇକି ଆସିଲାଣି, କଳାହାଣ୍ଡିଆ ମେଘ, ବର୍ଷା ହେଇଯାଇପାରେ। ବର୍ତ୍ତମାନ କ'ଣ କରିବା? ଏଇ ସମୟରେ ଆମେ ଚୁପ୍ ଏଇଠି ବସିଛୁ। କିଛି ସମୟ ଯାଉ, ଗାଧୁଆ ପାଧୁଆ କରିବୁ, ତାପରେ ଯାଇ ଯେଉଁ କାମ। ବାପା, ଆକାଶରେ କେମିତିଆ ମେଘ ଘନେଇ ଆସିଲାଣି। ବାପା, ମେଘ! ବିଷମପଡ଼ା ଆଡ଼ୁ ପ୍ରବଳ ବର୍ଷା ଆସୁଛି। ବିଷମପଡ଼ାରୁ ପ୍ରବଳ ବର୍ଷା। ଲୋକମାନେ ଜୀବନ ନେଇକି ରାସ୍ତାରେ ସବୁ ପଳେଇ ଯାଉଛନ୍ତି ଘରକୁ। ଘଡ଼ଘଡ଼ି ମାଇଲାଣି, କାହିଁରେ କ'ଣ, ପାଣି ପଇଲେ କହିବି। ଘଡ଼ଘଡ଼ି ବିଜୁଳି କଷି ଦେଇଗଲାଣି, ବର୍ଷା ହେଇଯିବ। କହୁଛି ପାଣି ପଇଲେ କହିବି। ପାଣି ପଇଲାଣି ନା କ'ଣ ଆଉ? ବର୍ଷା ପକେଇଲା ବେ। ହଁ, ସେ ଭିଡ଼ିଓ ତ ହେଇଗଲାଣି। ବର୍ଷା ପକଉଛି, ଭିଡ଼ିଓ ହେଉଛି, ଆଉ ବ୍ୟସ୍ତ କାହିଁ ହେଉଛୁ? ପାଗ ଇଏ ହେଇଛି, ବର୍ଷା ହେଉଛି। ପାଗ କ୍ଲିଅର, ଦେଖିଲା ବେଳକୁ ବର୍ଷା ଟୋପି ଟୋପି ପକଉଛି। ଲୋକ ଜୀବନ ନେଇ ଘରକୁ ପଳାଉଛନ୍ତି ସବୁ। ଆଉ ବର୍ଷା ପକେଇଲାଣି, ଖରା ହେଲାଣି, ବର୍ଷା ହେଉଛି। ଖରା ବର୍ଷା ନାଗି ରହିଛି, ଆଉ ସେଥିରେ କ'ଣ ଅଛି? ଆଜି ସୋମବାର, ଆଜି ସୋମବାର, ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ଆଜି ସୋମବାର। ଘଡ଼ଘଡ଼ି ମାଇଲାଣି ବାପା। ମୋ ଚପଲ ଓଦା ହେଇଯିବ ରେ ବାପା, ଏଇଠୁ ପଳେଇ ଯିବା। ଆଇଲା ବର୍ଷା, ତେଣୁ ଆମେ ଏଇଠୁ କଟିବାର ଅଛି। ବର୍ଷା ହେଲାଣି ଜୋର, ଆମେ ଏଠି ରହିପାରିବୁନି। ଯେଉଁ ପ୍ରବଳ ବର୍ଷାରେ ଆମେ ଏଠି ଭିଜି ପାରିବୁ ନାହିଁ। ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ଆଜି ସୋମବାର, ଆଜି ସୋମବାର। ମୋହନପୁର ବାଟତଳୁ ବର୍ଷା ପ୍ରବଳ। ଆମ ପଡ଼ିଶା ଘର ଝିଅ ଯାଉଛି। ବର୍ଷା ଛାଡ଼ିଗଲା ନା କ'ଣ? ପାଗ କ୍ଲିଅର ହେଇଗଲାଣି, ବର୍ଷା ଛାଡ଼ିବାର ସମ୍ଭାବନା। ଆଉ ବର୍ଷା ପକଉନି। ଘର ଭିତରକୁ ପଳେଇବା। ପଟୁଲି ସବୁ ବିକ୍ରି ହେବ। ଟାଇଲି ପଟୁଲି ଥାକ ହେଇକି ରହିଛି। ଟାଇଲି ଯେତିକି ଆସିଥିଲା ସୁକୁଟାକୁ ନବ। କାର୍ଟୁନ ମାନେ ସୁକୁଟା ଆଜି ନବ, କବାଡ଼ିଆ ସୁକୁଟା ଏ କାର୍ଟୁନକୁ ସବୁ ନବ।
କ'ଣ ହେଉଛି? କ'ଣ ବର୍ଷା ତ ଆଇଲା, କୁଆଡ଼େ ଛାଡ଼ି ପଳେଇଲା, ଆଉ କ'ଣ ହେବ? ହେଲାନି, ମନ ଦୁଃଖ ହେଲା, ଟିକେ ହେଇଥିଲେ ଭଲ ହେଇଥାନ୍ତା, ଆଉ କ'ଣ।
ପଡ଼ିଛି ସାର୍ଟ ଗୁଡ଼ା ପକେଇଲେ ଛିଣ୍ଡିଯିବ ସେ ତାରଟା।
ହଁ।
ପ୍ୟାଣ୍ଟ ଗୁଡ଼ା ପଡ଼ିଛି ସବୁ 20ଟା ପ୍ୟାଣ୍ଟ ଏଠି।
ପେଣ୍ଟ ହେଇଛି ଏଇ ଦେଖୁନୁ ମୋ ଖଟ ଉପରେ ଚାରିକର ଆଲେଣା ଆଉ ତା ଆଲେଣା ଦେଖୁନୁ ଯଦି ଏଇଠି ହବ।
ଆରି ଉପର ଉପରେ ପକେଇ ଦଉଛି।
ପକେଇଦେନୁ ସେଇଠି।
ଏ ତାରଟା ଛିଣ୍ଡିଯିବ, ପୁଣି ସିମେଣ୍ଟ ଫିମେଣ୍ଟ ସବୁ ହେଇଯିବ।
ତାରି ଉପରେ।
ସୁଖ ଦୁଃଖ କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ଟିକେ କୁହ। କଳା ସାନ୍ତେ ଅଛ କେମନ୍ତେ।
ହାଙ୍ଗରେ ଦିଅ ସବୁ, ହାଙ୍ଗରେ ଟଙ୍ଗେଇ ଦଉଛି।
ଆଁ?
ହାଙ୍ଗର ବାହାର କରି ହାଙ୍ଗରେ ଏଇଠି ସବୁ ଟଙ୍ଗା ହେଇଛି।
ସେଇଠି ହ୍ୟାଙ୍ଗର ଯୋଉ ମୋରି
ହଉ ଛାଡ଼, ଯିବା ଗାଧୁଆ ପାଧୁଆ କରିବା, ଆଉ ବୁଲାବୁଲି ନାହିଁ। ଆଉ ଚା କେଇଟା ବାଜିଲାଣି? 12ଟା ବାଜିଛି ନା କେତେ ବା? 12ଟା ବାଜିଛି। ଘଣ୍ଟାରେ ସମୟ ବର୍ତ୍ତମାନ 12ଟା। ଏତେବେଳେ ଗାଧେଇ କ'ଣ କରିବା? ଗାଧୁଆ ପାଧୁଆ ହେବ, 12ଟା ବାଜିଛି, ତାପରେ ଖାଇବା ପିଇବା ହେବ। ଏତେ ବେଳାବେଳି ଗାଧେଇ କିଛି କାମ ଲାଭ ଅଛି? ଗାଧେଇକି ବସିବା ଛଡ଼ା ଆଉ କିଛି କାମ ନାହିଁ। ଗାଧେଇ ଖାଇବା, ଆଉ କ'ଣ କାମ ଅଛି? ଖାଇବା, ବସିବା, ଖାଇବା, ବସିବା, ଶୋଇବା, ଶୋଇବା, ଉଠିବା, ବସିବା, ଖାଇବା, ଏଇ କାମ ସବୁ କାମ। ଘର କାମ, ରୁଆ ରୋଇ କାମ ସରିଯାଇଛି, ଆଉ ତ କିଛି କାମ ନାହିଁ। ଏଇଠି ବସିବା କଥା। ଟାଇଲି ପଡ଼ୁଥିଲା, ଟାଇଲି ମିସ୍ତ୍ରୀ ତ ଆଉ ଆସିନାହାନ୍ତି, 2 ଦିନ ପରେ ଆସିବେ କହିଛନ୍ତି। ଆଉ ଉପାୟ କ'ଣ? ଏଇଠି କିଛି ନାହିଁ, ଏକର ସେକର ହେବା କଥା। ରୋଷେଇ ସରିଯାଇଛି, ବଢ଼ି ଆମ୍ବୁଲ ଝୋଳ ହେଇଛି। ପୁଣି ବର୍ଷା ପକେଇଲା ନା କ'ଣ ଏବେ? ହଁ, ଏଇଥରକ ବର୍ଷା ଆସୁଛି। ବିଷମପଡ଼ା ଆଳୁ ପ୍ରବଳ ବର୍ଷା ଆସିବାର ସମ୍ଭାବନା ହେଇଯାଇଛି। ଆଉ ଭୟ ନାହିଁ ଏଇଥର। ଦେଖ, ଗହିରରେ ବର୍ଷା ଆରମ୍ଭ ହେଇଯାଇଛି। ମୁଁ ପଦାକୁ ଆସି ଠିଆ ହେଇକି ଭିଡ଼ିଓ ବନାଉଛି। ବର୍ଷା ପ୍ରବଳ ଧରଣର ଆଗେଇ ଆସିଛି ବର୍ଷା। ଦେଖ କେତେ ଜୋର ବର୍ଷା ହେଲାଣି। ପୁଣି ଗହିର ବୁଡ଼ିଯିବାରେ ସମ୍ଭାବନା ଅଛି। ଯେତିକି ହେଇଥିଲା ହେଇଥିଲା, ପୁଣି ଯେଉଁ ବର୍ଷା ହେଲାଣି, ଇଏ ଆଉ ରକ୍ଷାବାସ କରିବନି, ପୁଣି ଧାନକୁ ବୁଡ଼େଇକି ମାରିଦେବ। ଘରେ ବସିକି ଚୁବେଇ ଖାଲି ଗହିରକୁ ନେଇ ଭିଡ଼ିଓ କରିବା କଥା, ଆଉ କ'ଣ କରିବା? ରହୁଛି, ପୁଣି ଦେଖାହେବ ଆପଣଙ୍କ ସହିତ ସେକେଣ୍ଡ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।